ହଙ୍ଗାମା କରୁଛି The Diary of West Bengal। ଟ୍ରେଲରକୁ ନେଇ ଆରମ୍ଭ ହୋଇଛି ହଙ୍ଗାମା। ନିର୍ମାତାଙ୍କୁ ପଠାଗଲା ଲିଗାଲ ନୋଟିସ୍। ଅନେକ ବାଦ ବିବାଦ ପରେ ସିନେମା ହଲରେ ଭଲ ପ୍ରଦର୍ଶନ କରିଥିଲା ଦ କେରଲା ଷ୍ଟୋରି। କିଛିଦିନ ପୂର୍ବରୁ ମୁକ୍ତିଲାଭ କରିଥିବା ଫିଲ୍ମ ଦ କେରଲା ଷ୍ଟୋରି ଅନେକ ଧମାଲ ସୃଷ୍ଟି କରିଥିଲା। ବିଶେଷ କରି ପଶ୍ଚିମବଙ୍ଗରେ ଏହାକୁ ତୀବ୍ର ବିରୋଧ କରାଯିବା ସହ ବ୍ୟାନ୍ ମଧ୍ୟ କରାଯାଇଥିଲା। ତେବେ ବିରୋଧର ପରେ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ସେହିଭଳି ଭାବେ ବର୍ତ୍ତମାନ ପୁଣି ଅନ୍ୟ ଏକ ଫିଲ୍ମକୁ ନେଇ ଆରମ୍ଭ ହୋଇଛି ହଙ୍ଗାମା। ନିର୍ମାତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଲିଗାଲ ନୋଟିସ୍ ପଠାଯାଇଛି। ଏବେ ସନୋଜ ମିଶ୍ରାଙ୍କ ଏଭଳି ଏକ ସତ୍ୟ କାହାଣୀକୁ ନେଇ ଆସିଛି The Diary of West Bengal। ନିକଟରେ ଏହାର ଟ୍ରେଲର ରିଲିଜ୍ ହୋଇଛି, ଯାହା ବର୍ତ୍ତମାନ ଅନେକ ହଙ୍ଗାମା ସୃଷ୍ଟି କରିଛି। ଏଥିସହିତ ନିର୍ଦ୍ଦେଶକଙ୍କୁ ମଧ୍ୟ ଆଇନଗତ କଳହରେ ଅଟକ ରଖିଥିବାର ଦେଖିବାକୁ ମିଳିଛି। ରାଜ୍ୟକୁ ବଦନାମ କରିବା ଅଭିଯୋଗରେ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ଫିଲ୍ମର ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କ ବିରୋଧରେ ଆଇନଗତ ନୋଟିସ୍ ଜାରି କରିଛି। ଫିଲ୍ମର ଟ୍ରେଲରରୁ ଏହା ସ୍ପଷ୍ଟ ହୋଇଛି ଯେ ଏହାର କାହାଣୀ ମୌଳିକବାଦୀ ସଂଗଠନ ରୋହିଙ୍ଗ୍ୟା ମୁସଲମାନ ଉପରେ ଆଧାରିତ। ୱସିମ ରିଜଭି ଫିଲ୍ମଗୁଡ଼ିକ ପଶ୍ଚିମବଙ୍ଗର ଡାଏରୀ ପ୍ରଡ୍ୟୁସ୍ କରୁଛନ୍ତି ଜିତେନ୍ଦ୍ର ନାରାୟଣ ସିଂ। ସନୋଜ ମିଶ୍ର ଏହି ଚଳଚ୍ଚିତ୍ରର କାହାଣୀ ଏବଂ ନିର୍ଦ୍ଦେଶନା ପରିଚାଳନା କରୁଛନ୍ତି। ବର୍ତ୍ତମାନ ଏହି ମାମଲାରେ ସନୋଜ ମିଶ୍ରଙ୍କୁ ସିଆରପିସି ଧାରା 41A ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ପୋଲିସ ଷ୍ଟେସନରେ ପଚରାଉଚରା ପାଇଁ କୁହାଯାଇଛି। ନିର୍ଦ୍ଦେଶକଙ୍କୁ 30 ମେରେ ପୋଲିସ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ପଡ଼ିବ। ପଶ୍ଚିମବଙ୍ଗ ପୋଲିସ ଆଇପିସି ଧାରା 120B, 153A, 501, 504, 505, 295A ଏବଂ IT act ଧାରାର 66D, 84B ଏବଂ ସିନେମାଟୋଗ୍ରାଫି ଆକ୍ଟ ଧାରା 7 ଅନୁଯାୟୀ ନିର୍ଦ୍ଦେଶକଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ ହୋଇଛି। Bureau report, ରାଇସିଙ୍ଗ Odisha।